ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ମା ବାଣପୁର ଭଗବତୀଙ୍କର ଅତି ପ୍ରିୟ ଭୋଗ କ'ଣ? ମା ବାଣପୁର ଭଗବତୀଙ୍କ ପାଖରେ ଚୁଡ଼ାମୁଆଁ ଭୋଗ ଲଗାଯାଇଥାଏ। ମା ସମ୍ପୂର୍ଣ୍ଣ ଓଡ଼ିଆଣୀ ହିସାବରେ ମାଙ୍କ ପାଖରେ ଚୁଡ଼ାମୁଆଁ ଭୋଗ ଲଗାଯାଇଥାଏ ଏବଂ ସେ ଚୁଡ଼ାମୁଆଁକୁ ଆପଣ ଗ୍ରହଣ କଲେ ଆନନ୍ଦିତ ହୋଇଯିବେ। ତେଣୁକରି ତାହାଙ୍କର ଚୁଡ଼ାମୁଆଁ କିପରି ଆପଣ ଦେଖନ୍ତୁ। ବାଣପୁରରେ ପ୍ରସିଦ୍ଧ ହେଉଛି ଚୁଡ଼ାମୁଆଁ। ଯେହେତୁ ଦେବୀ ଭଗବତୀଙ୍କ ପାଖରେ ଚୁଡ଼ାମୁଆଁ ଭୋଗ ଲଗାଯାଇଥାଏ, ତେଣୁକରି ବାଣପୁର ଭଗବତୀଙ୍କର ଚୁଡ଼ାମୁଆଁ ଅତି ପ୍ରସିଦ୍ଧ। ତେବେ ଅଧିକାଂଶ ଭକ୍ତ ଏହି ଚୁଡ଼ାମୁଆଁ ହିଁ ଭୋଗ ଲଗାଇଥାନ୍ତି, ମାନସିକ ରଖି ଚୁଡ଼ାମୁଆଁ ଭୋଗ ଲଗାଇଥାନ୍ତି। ତେଣୁକରି ଭଗବତୀଙ୍କ ପାଖକୁ ଯେତେବେଳେ ଯାଆନ୍ତି, ତେବେ ସେ ଯେହେତୁ ଓଡ଼ିଆ ଖାଦ୍ୟକୁ ଗ୍ରହଣ କରନ୍ତି, ତେଣୁକରି ନିଶ୍ଚିନ୍ତ ଭାବରେ ଚୁଡ଼ାମୁଆଁ ଭୋଗ ଲଗାଇଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆପଣମାନଙ୍କୁ ଯେଉଁ ଚୁଡ଼ାମୁଆଁ ଦେଖାଉଛି, ଏହା ହିଁ ହେଉଛି ବାଣପୁର ଭଗବତୀଙ୍କର ଚୁଡ଼ାମୁଆଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।